ବ୍ରେକ୍ ପରେ ଆମର ସ୍ୱତନ୍ତ୍ର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବଲାଙ୍ଗୀର, କଳାହାଣ୍ଡି, ସୋନପୁର, କନ୍ଧମାଳ ଆଦି ଜିଲ୍ଲାରେ ବନ୍ୟା ପରିସ୍ଥିତି। ଉଦ୍ଧାର ଆଉ ରିଲିଫ କାମ ଉପରେ ସରକାର ଦେଉଛନ୍ତି ଗୁରୁତ୍ୱ। ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷାର ପୂର୍ବାନୁମାନ କରାଯାଇଥିବାରୁ ବନ୍ୟା ପରିସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ରାଜ୍ୟରେ ବର୍ଷା ବନ୍ୟାର ଦୁର୍ଦ୍ଦଶା ଉପରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ବନ୍ୟା ବିଭୀଷିକା। ଏଥିପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଆସି ପହଞ୍ଚି ଯାଇଛନ୍ତି ରମେଶ ଚନ୍ଦ୍ର ତ୍ରିପାଠୀ, ଅଛନ୍ତି ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ, ଜଳସମ୍ପଦ ବିଭାଗ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଆମେ ସ୍ଥିତି ଦେଖିଛେ, ସପ୍ତାହେ ଦୁଇ ସପ୍ତାହ ତଳେ ଆପଣ ବି ଦେଖିଥିବେ, କିନ୍ତୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଉବୁଟୁବୁ ହେଉଛି, ତା ସହିତ ଉତ୍ତର ଓଡ଼ିଶାକୁ ବି ସତର୍କତା ଜାରି କଲାଣି ପାଣିପାଗ ବିଭାଗ। ଏଇ ଯୋଉ ସ୍ଥିତିଟା ଉତ୍କଟ ହେଉଛି କି, ଜଟିଳ ହେଉଛି କି ବର୍ତ୍ତମାନ?
ଦେଖନ୍ତୁ, ଏବେ ଯାହା ଆମେ ସାଧାରଣତଃ ଟ୍ରେଣ୍ଡ ଦେଖୁଛେ, ରେନଫଲ୍ ଯେଉଁଟା ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ୍ ହେଉନି, ମାନେ ସମୟରେ ଯେତିକି ନିୟମିତ ଭାବରେ ଯେତିକି ହେବାର କଥା ସେମିତି ହେଉନି। ଗୋଟିଏ ବର୍ଷ ଧୋଇ ମାନେ ବନ୍ୟା ମଧ୍ୟ ଆସୁଛି, ତାପରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ମଧ୍ୟ ହେଉଛି। ଆମେ ସେଥିପାଇଁ ପ୍ରସ୍ତୁତ ହେବା ଦରକାର। ଏଥିପାଇଁ ଦୁଇଟି ଜିନିଷ ଦରକାର ପଡ଼ିବ। ବନ୍ୟା ଦାଉରୁ ରକ୍ଷା ପାଇବା ଲାଗି ଆମକୁ ଜଳଭଣ୍ଡାର କିଛି ସୃଷ୍ଟି କରିବାକୁ ପଡ଼ିବ, ଯେଉଁଗୁଡ଼ାକ ବନ୍ୟାର ପରିମାଣ କିଞ୍ଚିତ ପରିମାଣରେ ଲାଘବ କରିପାରିବ। ଆଉ ମହାନଦୀରେ ସେଥିପାଇଁ ହୀରାକୁଦ ଏକୁଟିଆ ଯଥେଷ୍ଟ ନୁହେଁ। ଏଇଟା ହେଲା ଗୋଟିଏ କଥା। ଦ୍ୱିତୀୟ କଥା ରହୁଛି, ପ୍ରତ୍ୟେକ ସହରରେ ଆମେ ଏଣିକି ପ୍ରସ୍ତୁତ ରହିବାକୁ ପଡ଼ିବ ଯେ ହଠାତ୍ କନସେନ୍ଟ୍ରେଟେଡ୍ ରେନଫଲ୍ ହେଇଯାଇପାରେ। ସେଥିପାଇଁ ଆମେ ଡ୍ରେନେଜ୍ ପାଥ୍ ଗୁଡ଼ାକ ଫ୍ରି ରଖିବାକୁ ପଡ଼ିବ। ପ୍ରତି ସହରର ଡ୍ରେନେଜ୍ ପାଥ୍ ଇୟରମାର୍କ କରିକିରି ସେଇଟା ନାଗରିକମାନଙ୍କୁ ମଧ୍ୟ ସଚେତନ କରିବାକୁ ପଡ଼ିବ, ଅନ୍ୟ ମାନେ ସରକାରୀ ସଂସ୍ଥା ମଧ୍ୟ ସଚେତନ ହେବେ ଯେ ସେଥିରେ କୌଣସି ଏନକ୍ରୋଚମେଣ୍ଟକୁ ଆମେ ପରମିଟ୍ କରିବା ନାହିଁ ବା ଏନକ୍ରୋଚମେଣ୍ଟ ହେଲେ ଆମେ ଭାଙ୍ଗି ଦେବା ଲାଗି ପ୍ରସ୍ତୁତ ରହିବାର କଥା।
ନିହାତି ଡ୍ରେନେଜ ମାନେ ଗୋଟେ ଆପଣଙ୍କର ଜବରଦଖଲ ଉଚ୍ଛେଦ ହଟେଇବା ଗୋଟେ ବଡ଼ ଭୂମିକା ଗ୍ରହଣ କରୁଛି। ଭୁବନେଶ୍ୱରରେ ଆମେ ଦେଖିଛୁ
ବହୁତ ବେଶୀ, ଭୁବନେଶ୍ୱରରେ ବି ବହୁତ ବେଶୀ, ଇଭିନ୍ କାଠଯୋଡ଼ି ପଠାରେ ମଧ୍ୟ ଜବରଦଖଲ ହେଇଛି। ସେଇଟାକୁ ଆମେ ମାନେ ଯେତେ ଦୂର ସମ୍ଭବ ଆମେ ବନ୍ଦ କରିବା ଉଚିତ,
ମାନେ ଗୁରୁତ୍ୱର ସହିତ ନବା ବର୍ତ୍ତମାନ ସମୟ ଆସିଛି ଏଇ ଯୋଉ ପ୍ରସଙ୍ଗଟାକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଏ ନେଇ ତ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ଟିକେ ମୁଣ୍ଡୁଳି ଆଡ଼କୁ ଯିବା, ଯେହେତୁ ଆମେ ଆମର ଦର୍ଶକମାନଙ୍କୁ ହୀରାକୁଦରୁ ଚିତ୍ର ଦେଖାଉଥିଲୁ। 15 ତାରିଖରେ ମୁଣ୍ଡୁଳିରେ 12 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହର ଗୋଟେ ସମ୍ଭାବନା ରହିଛି। ଏଇ ଜଳଟା କେତେ ଅଧିକ, ଏଇ ଯୋଉ ଜଳସ୍ତର ବଢିବ କେତେ ଅଧିକ ବଢିବ, ଯେହେତୁ ଗୋଟିଏ ଗେଟ୍ ଖୋଲା ଯାଇଛି, କ'ଣ କହିବେ ଆପଣ?
ନାଇଁ, ଏଇଠି ଗୋଟିଏ ଜିନିଷ ଦେଖନ୍ତୁ, ଏବେ ଜଷ୍ଟ ହୀରାକୁଦର ଗୋଟିଏ ଗେଟ୍ ଏବେ ଖୋଲିଲା, ସେ ତାର ପ୍ରଭାବ ଖଇରମାଳ ପର୍ଯ୍ୟନ୍ତ ବି ଆସିନି, ମୁଣ୍ଡଳି କଥା ତ ଛାଡ଼ି ଦିଅନ୍ତୁ। ଆଉ ମୁଣ୍ଡଳିରେ ଯଦି ଆମେ 11 ଲକ୍ଷ ଉପରକୁ ଅନୁମାନ କରୁଛେ, ଇଏ 15,000 କ୍ୟୁସେକ୍ସ ଯେଉଁ ଡିସଚାର୍ଜ କରୁଛି, ଇଏ କେତେ ତାର କେତେ ପରସେଣ୍ଟ, ଏଇଟା ବି ଭାବି ଦେଖନ୍ତୁ। ତେବେ ଏଇଟା ଗୋଟିଏ ଜିନିଷ ଅନେକ ଲୋକ ବିଶ୍ୱାସ କରନ୍ତିନି, ଏଇଟା ପ୍ରତିପାଦିତ ହେଉଛି, ହୀରାକୁଦ ବନ୍ୟା ଜଳ ଛାଡ଼ି ନଥିଲେ ମଧ୍ୟ ତାର ତଳମୁଣ୍ଡରେ ଯେତିକି ଏରିଆ ଅଛି, ସିଏ ଡେଲ୍ଟା ଏରିଆ, ଡେଲ୍ଟାଇକ୍ ରିଜିଅନରେ ବନ୍ୟା ସୃଷ୍ଟି କରିବା ଲାଗି ଯଥେଷ୍ଟ। ତେଲ ନଦୀର ସ୍ଲୋପଟା ଟିକେ ଅଧିକ ଷ୍ଟିପ୍, ସେ ଯେଉଁ ତେଲ ନଦୀରେ ବନ୍ଧ କଲେ କିଛି ଇରିଗେସନ୍ ଆଉ ଅଳ୍ପ କିଛି ଫ୍ଲଡ୍ କଣ୍ଟ୍ରୋଲ ହେଇପାରିବ, କିନ୍ତୁ ତେଲ ନଦୀର ମେଜର ଫ୍ଲଡ୍ କଣ୍ଟ୍ରୋଲ କାପାସିଟି ରହିବ ନାହିଁ। ହୀରାକୁଦର ତଳମୁଣ୍ଡରେ ଆମେ ମଣିଭଦ୍ରା ବା ସୁବଳୟା ପାଖରେ ବ୍ୟାରେଜ କରି ସେଠି କିଛି ଫ୍ଲଡ୍ ଲିଫ୍ଟ ମାନେ ତାର ତଳମୁଣ୍ଡ ପାଇଁ ରଖିଲେ ଆମକୁ ଉପଯୁକ୍ତ ସଲ୍ୟୁସନ୍ ହେବ ସେଇଟା। ଆଉ ଆମେ ଦୁଇଟା ଜିନିଷରେ ଏଥିରେ ସତର୍କ ହେବା। ତଳମୁଣ୍ଡରେ ଷ୍ଟ୍ରକ୍ଚର କରିବା ଲାଗି ଆଉ ନଈ ବେଡ଼ରେ ବ୍ୟାରେଜ ଇତ୍ୟାଦି କରିବା ଲାଗି ଆମେ ଶୀଘ୍ର ପଦକ୍ଷେପ ନେବା। କେତେକ ମୋର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, କେତେ ଯେଉଁ କହନ୍ତି ଆଉ କିଛି କରନ୍ତୁନି, ସବୁ ଷ୍ଟ୍ରକ୍ଚର ସବୁ ପାଣି ସମୁଦ୍ରକୁ ଛାଡ଼ି ଦିଅନ୍ତୁ, ପାଣି ଯେ ସମୁଦ୍ରକୁ ଯିବା ତାର ଧର୍ମ, ମୁଁ ତାଙ୍କୁ ଅନୁରୋଧ କରିବି ତାଙ୍କର ବିଚାରର ସେମାନେ ପୁନର୍ବିଚାର କରନ୍ତୁ, ଏ ଚିନ୍ତାଧାରାର ପୁନର୍ବିଚାର କରନ୍ତୁ। ଆମର ଯେତେବେଳେ ପାଣି ମିଳୁନାହିଁ, ପାଣି ସଞ୍ଚୟ କରିବା ଦରକାର। ଅଧିକ ପାଣି ଯେତେବେଳେ ଆସୁଛି, ସେଥିରେ ଆମେ କୌଣସି ଗୋଟିଏ ଜାଗାରେ ତାର ମାନେ କିଛି ସମୟ ପାଇଁ ଅଟକେଇବା ପାଇଁ ବନ୍ଦୋବସ୍ତ କରିବା ଦରକାର। ଏଇଆ କଲେ ଆମେ ମାନବ ଜାତିର ଆଉ ପ୍ରକୃତିର ମଧ୍ୟ କଲ୍ୟାଣ କରିପାରିବା।
ଠିକ ଅଛି, ମାନେ ଏଇଟା ତ ଗୋଟେ ସ୍ମାର୍ଟ we ଆପଣ କହିଲେ, କିନ୍ତୁ ବର୍ତ୍ତମାନ ଇନଷ୍ଟାଣ୍ଟଲି ଆମେ ଯୋଉ ସ୍ଥିତିଟା ଦେଖୁଛେ ତାକୁ ଭିତ୍ତି କରିକି ମୋର ପ୍ରଶ୍ନ ରହିବ ଯେ ଆପଣ ଯୋଉ କଥା କହୁଥିଲେ, ତଳ ମୁଣ୍ଡରେ ଏମିତି ବି ବନ୍ୟା ସମସ୍ୟା ଦେଖାଦିଏ, ତ ଯେତେବେଳେ ଏଇ ପାଣିଟା ଛଡା ଯାଉଛି ସେମାନଙ୍କ ପାଇଁ ବିପତ୍ତି ଆହୁରି ବେଶୀ ବଢି ଯାଉଛି।
ଏଇଟାକୁ ମୁଁ ଗୋଟିଏ ଇସ୍ୟୁ ବୋଲି ଭାବୁନାହିଁ, କାରଣ ସେ ଯେଉଁ ଗୋଟିଏ ଗେଟ୍ ଖୋଲାଗଲା 15,000 କ୍ୟୁସେକ୍ସ ଭିତରେ, ତାର ମାନେ ପୁରା ଖୋଲା ହେଲେ 16,000 17,000 ରହିବ, କିନ୍ତୁ ଏବେ ଫୁଲ୍ ରିଜର୍ଭର ଲେଭେଲରେ ନାହିଁ, ତେଣୁ ଏଇଟା 15,000 କ୍ୟୁସେକ୍ସ ଭିତରେ ବନ୍ୟା ଜଳ ପ୍ରବାହିତ ହେବ। ସେ ଯାହା କହୁଛନ୍ତି ପ୍ରାୟ ବୋଧେ 1:30 2ଟା ବେଳକୁ ଯଦି ବନ୍ଦ କରିବେ, ତାହେଲେ ଏହାର ସିଚୁଏସନ୍ ସୋନପୁର ପହଞ୍ଚିଲା ବେଳକୁ ନଲିଫାଏଡ୍ ହେଇଯାଇଥିବ। ତେଣୁ ଏଇଟାର ବନ୍ୟା ଉପରେ ଏହାର ପ୍ରଭାବ କିଛି ରହିବନି, ଆଉ କିନ୍ତୁ ତଳମୁଣ୍ଡରେ ବର୍ଷା ଯାହା ହେଉଛି ସେଇଟା ବନ୍ୟା ପରିସ୍ଥିତି ସୃଷ୍ଟି କରିବା ଲାଗି ଯଥେଷ୍ଟ।
ବିଶେଷ ରହିବନି।
ଆମେ ଏଇଥିରୁ ଟିକେ ଏଇଟା ଅନୁମାନ କରିବା, ତା ପାଇଁ ପ୍ରତିକାର କ'ଣ କରିବା ତାର ବନ୍ଦୋବସ୍ତ କରିବା।
କାହିଁକିନା ସବୁ ବର୍ଷ ସେମାନେ ସେଇ ସମସ୍ୟା ଦେଖୁଛନ୍ତି ଏବଂ ହନ୍ତସନ୍ତ ହଉଛନ୍ତି ଲୋକ।
ହଁ।
ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ, ଏଇଠି ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି ଯେ କେତେ ଗେଟ୍ ଖୋଲାଯିବ, କେବେ ଗେଟ୍ ଖୋଲାଯିବ, ଏସବୁ କେମିତି କ'ଣ ନିର୍ଣ୍ଣୟ କରାଯାଇଥାଏ, ପୁରା ପ୍ରକ୍ରିୟାଟା ଜାଣିବା ପାଇଁ ଚାହିଁବି।
ଏଥିରେ ଦେଖନ୍ତୁ, ପ୍ରତ୍ୟେକ ରିଜର୍ଭର, ମେଜର ରିଜର୍ଭର ବହୁ ବର୍ଷର ହାଇଡ୍ରୋଲୋଜି, ମାନେ କେତେ ପାଣି ଆସୁଛି, କେତେ ଦରକାର, ଇଏ ସବୁ ଜାଣିଲା ପରେ ଗୋଟିଏ ରୁଲ୍ କର୍ଭ ସ୍ଥିର କରାହେଇଥାଏ। ହୀରାକୁଦର ମଧ୍ୟ ସେହିପରି ଗୋଟିଏ ରୁଲ୍ କର୍ଭ ରହିଛି ଯେ ଏଇ ସମୟରେ ଏତିକି ପାଣି ସାଧାରଣତଃ ପ୍ରବେଶ କରେ, ଆଉ ଏତିକି ପାଣି ଆମେ ଏଇ ଲେଭେଲ ଭିତରେ ରଖିଲେ ଆମେ ଫ୍ୟୁଚରରେ ସେଫ୍। କିନ୍ତୁ ତା ଉପରେ ମଧ୍ୟ ଆମେ ତଳ ସ୍ତରର, ତଳ ରିଜିଅନର ବନ୍ୟା ପରିସ୍ଥିତି ଦେଖି ସେ ଉପରେ ସ୍ଥିର କରିବା ଦରକାର। ବର୍ତ୍ତମାନ ହୀରାକୁଦର ଷ୍ଟେଜ 618 ପଏଣ୍ଟ କେତେ ଅଛି, ସେ ଏଥିରେ ବର୍ତ୍ତମାନ ପାଇଁ କିଛି ଅସୁବିଧା ନାହିଁ ବା ବିପଦ ନାହିଁ, ଅନ୍ୟ କିଛି ନାହିଁ। କିନ୍ତୁ ଆମେ ସବୁବେଳେ ଏଇ କଥାଟି କହିପାରିବାନି। ଓ ଅପଷ୍ଟ୍ରିମ୍ରେ ଆମକୁ ଦୁଇଟା ଜିନିଷ କରିବାକୁ ପଡ଼ିବ। ଛତିଶଗଡ଼ ସହିତ ଏମିତି ବୁଝାମଣା ହେବା ଦରକାର, ଯେତେବେଳେ ଯଦି କୌଣସି କାରଣରୁ ହୀରାକୁଦକୁ ଅଧିକ ଇନଫ୍ଲୋର ସମ୍ଭାବନା ଥିବ, ସେମାନେ ତାଙ୍କର ହସଦେଓ ଅନ୍ୟ ଡ୍ୟାମ୍ ମାନଙ୍କରେ ତାକୁ ଅଟକେଇ ପାରିବେ। ଏଇଟା ଗୋଟିଏ ଚିନ୍ତା କରିବା ଦରକାର। ଆଉ ଦ୍ୱିତୀୟ କଥା, ଯେତେବେଳେ ହୀରାକୁଦର ଯେତିକି ଗେଟ୍ ଖୋଲା ହେବ, ସେଇଟା ଅନେକ ଗୁଡ଼ିଏ, ସେଇଟାକୁ କମ୍ପ୍ଲିକେଟେଡ୍ କାଲକୁଲେସନ୍, ମୁଁ ଏଇଠି ଆପଣଙ୍କୁ ଯେ ବୁଝେଇ ଦେଇପାରିବି ମୁଁ ଏଇଟା ଭାବୁନି।
ଠିକ ଅଛି, ଆପଣ ଏଇ ଯୋଉ ଛତିଶଗଡ଼ କଥାଟା ଉଠେଇଲେ, ମୁଁ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି। କିଛି ଦିନ ପୂର୍ବରୁ ଆମେ ଯଦି ଦେଖିବା, ବେଶୀ ନୁହେଁ, 10-15 ଦିନ ପୂର୍ବରୁ କୁହାଯାଇଥିଲା ଜଳସ୍ତର ଏତେ ଅଧିକ ବି ନାହିଁ, ତ ହଠାତ୍ କି ଜଳସ୍ତର ଏତେ ଅଧିକ ବଢିଗଲା ଯେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା?
ବର୍ଷା
ଏଇଟା ଗୋଟେ ସମନ୍ୱୟର ଅଭାବ ରହୁଛି ନା ବର୍ଷା କେବଳ ଦାୟୀ?
ନା, ଏଇଟା ସମନ୍ୱୟର ଅଭାବ ବୋଲି ମୁଁ କହିବିନି, ଏଇଟା ବର୍ଷା ଯୋଗୁଁ ଇଏ ହେଇଛି। କାରଣ
ମାନେ ବର୍ଷାରେ ସ୍ୱାଭାବିକ ଏ କଥା ଯେ ଏତିକି ଜଳସ୍ତର ବଢି ଯାଇପାରେ ହଠାତ୍।
ବଢିପାରେ, ୟେସ୍, ଏଇଟା ମାନେ ଏଇ ବର୍ଷାରେ ଏତିକି ଜଳସ୍ତର ବଢି ଯାଇପାରେ। ଆଉ ଦ୍ୱିତୀୟ କଥା, ଆମେ ଜାଣିବା ଯେ ହୀରାକୁଦ କୌଣସି ଜଳ ନ ଛାଡ଼ିକିରି ମଧ୍ୟ ତଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। ବର୍ତ୍ତମାନ ଯେଉଁ 11-12 ଲକ୍ଷ କ୍ୟୁସେକ୍ସ ଫ୍ଲୋ କରିବ ବୋଲି ଆମେ ଅନୁମାନ କରୁଛନ୍ତି, ମନେ କରନ୍ତୁ ହୀରାକୁଦ ଆଉ 5 ଲକ୍ଷ ବି ମିଶେଇଥାନ୍ତା ମନେ କରନ୍ତୁ, ତାହେଲେ ତ ଗୋଟେ ମେଜର ସିଚୁଏସନ୍ ହେଇଯାଇଥାନ୍ତା, ଯାହାକୁ କଣ୍ଟ୍ରୋଲ କରିବା କଷ୍ଟକର ହେଇଥାନ୍ତା।
ଆଚ୍ଛା ଶ୍ରୀଯୁକ୍ତ ତ୍ରିପାଠୀ, ଏ ଯୋଉ ଶାଖା ନଦୀ ରହିଛି ବର୍ତ୍ତମାନ, ତେଲ ଦେଖନ୍ତୁ, ହାତୀ ଦେଖନ୍ତୁ, ଏମାନଙ୍କର ଭୂମିକାଟାକୁ କେମିତି କ'ଣ ଆପଣ କହିବେ?
ନାଇଁ, ସେଥିରେ ତେଲ ନଦୀର ସାଧାରଣତଃ ମହାନଦୀ ଅପେକ୍ଷା ତାର ସ୍ଲୋପ୍ ଟିକେ ଷ୍ଟିପର। ତେଲ ନଦୀରେ ଯେଉଁ ବନ୍ଧ ହେବାର ଅଛି, ସିଏ ହୁଏତ କିଛି ପରିମାଣରେ ଅଳ୍ପ ସମୟ ପାଇଁ ବନ୍ୟା ଜଳ ଅଟକେଇବ, କିନ୍ତୁ ସେଟା ମେଜର ଫ୍ଲଡ୍ କଣ୍ଟ୍ରୋଲ ରିଜର୍ଭର ହେଇପାରିବ ନାହିଁ। ଆଉ ହାତୀ ନଦୀ, ସିଏ ତ ସେଥିରେ ବ୍ୟାରେଜ କେବଳ କେତେକ ଅଛି, ଯାହା ତାର ଅନ୍ୟ ସିଚୁଏସନ୍ ନାହିଁ। ବୃତ୍ତାଙ୍ଗ ତଳେ ଅଛି, ବୃତ୍ତାଙ୍ଗରେ ଗୋଟିଏ ବନ୍ଧ ହେବାର ସମ୍ଭାବନା ଅଛି, ସେଇଟା କିଛି ପରିମାଣରେ ଏଥିରେ ଅଟକେଇବ। କିନ୍ତୁ ଏଇ ଯେଉଁ ଶାଖା ନଦୀ ଗୁଡ଼ିକରେ କିଛି ରିଜର୍ଭର ହେଲେ ସେ କିଛି କିଛି ପରିମାଣରେ ବନ୍ୟା ଦାଉରୁ ଲୋକଙ୍କୁ ରକ୍ଷା କରିବାରେ ସାହାଯ୍ୟ ହେବ। ଯଦିଓ ମୋର ମତ ହେଉଛି, ମେନ୍ ମହାନଦୀରେ ଆଉ ଗୋଟିଏ ବନ୍ଧ ହେଇକରି ଯଦି ସେଥିରେ ଜଳ ଧାରଣ କ୍ଷମତା କିଛି ରଖିପାରନ୍ତା, ଏଇଟା ଗୋଟେ ମେଜର କଣ୍ଟ୍ରିବ୍ୟୁସନ୍ ହୁଅନ୍ତା ବନ୍ୟା ଦାଉରୁ ଲୋକଙ୍କୁ ରକ୍ଷା କରିବା ଲାଗି।
ଆଚ୍ଛା, ବିଭିନ୍ନ ସମୟରେ ଆପଣ ବି ଜାଣିଥିବେ ଯେ ହୀରାକୁଦ ଜଳଭଣ୍ଡାରରେ ଗୋଟେ ଜଳ ପରିଚାଳନାକୁ ନେଇକରି ପ୍ରଶ୍ନ ଉଠେ ଏବଂ ଅଭିଯୋଗ ବି ଆସେ ଯେ ଯେହେତୁ ପରିଚାଳନାଗତ ତ୍ରୁଟି ହେଇଛି, ସେଇଥିପାଇଁ ବନ୍ୟା ହେଇଯାଇଛି। ଏଇଟା ସତ?
ସେ ଆଲୋଚନା ଉଠେ। ମୁଁ ସେଇ ଯୋଗୁଁ ବର୍ତ୍ତମାନ ଠିକ୍ ଆପଣଙ୍କୁ କହିଲି, ଏଇ ଆଲୋଚନାର ଉତ୍ତର ଦେବା ଲାଗି, ହୀରାକୁଦରୁ ଜିରୋ ଡିସଚାର୍ଜ ଆସିକିରି ମଧ୍ୟ ତଳେ ଏଇ ବନ୍ୟା ଜଳ ସୃଷ୍ଟି ହେଇପାରେ। 1982 ମସିହାରେ ଯେତେବେଳେ ତଳମୁଣ୍ଡରେ ପ୍ରାୟ 15 ଲକ୍ଷ କ୍ୟୁସେକ୍ସ ପ୍ରବାହିତ ହେଉଥିଲା, ହୀରାକୁଦରୁ ଖୁବ୍ ଅଳ୍ପ ପାଣି ନିଷ୍କାସିତ ହେଇଥିଲା।
ସେଟା କେତେକ ସମାଲୋଚନା କରନ୍ତି, କିନ୍ତୁ ଏଇଟା ହେଉଛି ଜ୍ୱଳନ୍ତ ଉଦାହରଣ, ଆଜିର ଉଦାହରଣ, ଜ୍ୱଳନ୍ତ ଉଦାହରଣ। ହୀରାକୁଦର କୌଣସି ପାଣି ଏପର୍ଯ୍ୟନ୍ତ ବନ୍ୟାକୁ କଣ୍ଟ୍ରିବ୍ୟୁଟ୍ କରିନାହିଁ, ତେବେ ବି ଆମର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ହୀରାକୁଦରୁ ଯେତିକି ପାଣି ଛଡ଼ାଗଲା, ଖଇରମାଳରେ ପହଞ୍ଚିଲା ବେଳକୁ 12 ଘଣ୍ଟା ଲାଗିଯିବ। ଖଇରମାଳରୁ ବରମୂଳ ଆସିଲା ବେଳକୁ 12ରୁ 16 ଘଣ୍ଟା ଲାଗିଯିବ। ପୁଣି ବରମୂଳରୁ ମୁଣ୍ଡଳି ଆସିଲା ବେଳକୁ ଆଉ 12-15 ଘଣ୍ଟା ଲାଗିଯିବ। ତେଣୁ ପ୍ରାୟ 40-45 ଆୱାର୍ସ ଲାଗିଯାଏ ହୀରାକୁଦରୁ ମୁଣ୍ଡଳି ପହଞ୍ଚିଲା ବେଳକୁ।
ଆଚ୍ଛା, ଗୋଟେ ରୁଲ କଭର, ଗୋଟେ ଗାଇଡଲାଇନ ଥାଏ, କର୍ଭ ଗୋଟେ ଗାଇଡଲାଇନ ଥାଏ, ତାକୁ ପାଳନ କରାଯାଏ ନା ନାହିଁ? ଏବଂ ସିଡବ୍ଲ୍ୟୁସି, ସେଣ୍ଟ୍ରାଲ ୱାଟର କମିଶନଙ୍କ ପକ୍ଷରୁ କିଛିଟା ସଜେସନ ଦିଆଯାଇଥାଏ ଯେ କେଉଁ ମାସରେ କେତେ କ'ଣ ଜଳ ନିଷ୍କାସନ ହେବା କଥା, ଏସବୁ ପାଳନ କରାଯାଏ?
ନାଇଁ, ଏଇଟା ସେଣ୍ଟ୍ରାଲ ୱାଟର କମିଶନ ହାଇଡ୍ରୋଲୋଜିକାଲ, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରନ୍ତି। ରୁଲ କର୍ଭ ଯୋଉଟା, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରନ୍ତି। ବହୁତ ବର୍ଷର ଅଭିଜ୍ଞତାକୁ, ହାଇଡ୍ରୋଲୋଜିକାଲ ଡାଟାକୁ ଷ୍ଟଡି କରି କେଉଁ ସମୟରେ କେତେ ପାଣି ରଖିଲେ ଆମେ ଯଦି ବନ୍ୟା ଜଳ ଆସେ ତାକୁ କଣ୍ଟ୍ରୋଲ କରିପାରିବା, ଅଥଚ ଯଦି କମ୍ ବର୍ଷା ହେଲା ରିଜର୍ଭର ଯେମିତି ଶୁଖି ନଯିବ, ସେ ବିଷୟରେ ଆମେ ସଚେତନ ହେବା, ଏଇଟାକୁ ନେଇ ଗୋଟେ ଗାଇଡଲାଇନ ହିସାବରେ ରୁଲ କର୍ଭ ସ୍ଥିର କରାଯାଇଥାଏ।
ତାମାନେ ଏଇଠି ପୁଣି ଥରେ ସେ ପ୍ରଶ୍ନ ଆସୁଛି, ପାଣି ଆମେ କେତେ ରଖିପାରୁଛେ?
ହଁ, ପୁଣି ଏ ଦୁଇଟା ଜିନିଷ ଆସୁଛି। ପାଣି ଯଦି ଅଳ୍ପ ରଖିଲେ ବନ୍ୟା, ଯଦି ଫ୍ୟୁଚରରେ ବନ୍ୟା ହୁଏ, ତାକୁ କଣ୍ଟ୍ରୋଲ ପାଇଁ ସହଜ ହେବ। କିନ୍ତୁ ପାଣି ଯଦି ଅଳ୍ପ ରଖିଲେ, ପାଣି ଆଦୌ ନ ଆସିଲା, ତାହେଲେ ଆମେ ବିଦ୍ୟୁତ ଉତ୍ପାଦନ, ଜଳସେଚନ ଏଗୁଡ଼ିକ ବି କରିପାରିବାନି। ତେଣୁ ଇଏ ଗୋଟିଏ କ୍ରିଟିକାଲ ବାଲାନ୍ସିଂ ଆକ୍ଟ, ଏଟା କରିବାକୁ ପଡ଼େ। ଆଉ ଏଇଟାକୁ ବହୁତ ବର୍ଷର ଡାଟା ଷ୍ଟଡି କରି ଏମାନେ ସାଧାରଣତଃ Engineer in Chief Water Resources ଅନ୍ୟମାନେ ତାକୁ ଦେଇଥାନ୍ତି, ଆଡ଼ଭାଇସ୍ ଦେଇଥାନ୍ତି ଯେ ଏଇ ଷ୍ଟେଜରେ ଏଇ ଲେଭେଲ ଭିତରେ ପାଣି ରଖିବା ଦରକାର, ଏଇ ରେଞ୍ଜ ଭିତରେ। ତେଣୁ ସେଇଟା ରଖିବା ଉଚିତ। କିନ୍ତୁ ଏଭଳିଆ ପରିସ୍ଥିତିରେ ଆମେ ପାଣି ଟିକେ ଅଧିକ ରଖିଲେ ବି କିଛି କ୍ଷତି ନାହିଁ, କାରଣ ବନ୍ୟାକୁ ଆମେ କଣ୍ଟ୍ରୋଲ କରିବାକୁ ପଡ଼ିବ। ତେଣୁ ଆଜି ଯଦିଓ ସେମାନେ ଭାବୁଥିଲେ ଚାରି ପାଞ୍ଚଟି ଗେଟ୍ ଖୋଲିବେ, ତାପରେ ଆଉ ହୁଏତ ବି ବଢ଼ିଥାନ୍ତା, କିନ୍ତୁ ସେଟାକୁ ବନ୍ଦ କରିବେ, ଏଇଟା ଭଲ କରିଛନ୍ତି। ବନ୍ୟା ପରିସ୍ଥିତି ସୁଧୁରି ଗଲେ ତାକୁ ଟିକେ ତାପରେ ଯାହା କରିବେ, ଯେତିକି ଖୋଲିବେ ତା ସ୍ଥିର କରିବେ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଏଠି ସରକାର ବି ଯୋଜନା କରିଛନ୍ତି ଯେ କିଛିଟା ନୂଆ ଡ୍ୟାମ୍ କରିବେ। ଯଦି ହୀରାକୁଦରେ କରାଯାଏ ନୂଆ ଡ୍ୟାମ୍, ମାନେ ଆମେ ଯଦି ମହାନଦୀ କଥା କହିବା, ମହାନଦୀରେ କରାଯାଏ ନୂଆ ଡ୍ୟାମ୍, ତା ଦ୍ୱାରା କ'ଣ ବନ୍ୟା ସମସ୍ୟାର ସମାଧାନ ହେଇପାରିବ? କିଛିଟା ମାତ୍ରାରେ ଆମେ ଆଡ଼ି ଦେଇପାରିବା?
ହଁ, ଦେଖନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡକୁ କହିଲେ 1934-35 ମସିହାରେ ଓଡ଼ିଶାରେ ଯେଉଁ ବନ୍ୟା ହେଇଥିଲା, ସେଇ ଯୋଗୁଁ ତ ହୀରାକୁଦ ଡ୍ୟାମ୍ ସୃଷ୍ଟି ହେଲା। ହୀରାକୁଦ ଡ୍ୟାମ୍ ଯେତେବେଳେ କରାହେଲା, ସେଇ ତା ପରେ ପରେ 62-63 ମସିହା ବେଳକୁ ଡକ୍ଟର ଅଯୋଧ୍ୟାନାଥ ଖୋସଲା ଓଡ଼ିଶାର ଗଭର୍ଣ୍ଣର ଥିଲେ। ସିଏ ତିନୋଟି ଡ୍ୟାମ୍ର ପରିକଳ୍ପନା କରିଥିଲେ, ହୀରାକୁଦ, ଟିକରପଡ଼ା, ମଣିଭଦ୍ରା। ତିନୋଟି ଡ୍ୟାମ୍ ହେଇଥିଲେ ଓଡ଼ିଶାର, ମାନେ ପର୍ଟିକୁଲାରଲି ମହାନଦୀର ଫ୍ଲଡ୍ କଣ୍ଟ୍ରୋଲ କମ୍ପ୍ଲିଟଲି ହେଇପାରିଥାନ୍ତା ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ସେଟା କୌଣସି ବିଭିନ୍ନ କାରଣରୁ ହେଇପାରିଲାନି। ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ହୀରାକୁଦର ତଳମୁଣ୍ଡରେ ସାତ ଆଠଟି ବ୍ୟାରେଜ କରିବା ଦରକାର। କିନ୍ତୁ ବ୍ୟାରେଜ ଗୁଡ଼ିକ ଫ୍ଲଡ୍ କଣ୍ଟ୍ରୋଲ ପାଇଁ ମାନେ ଉଦ୍ଦିଷ୍ଟ ନୁହେଁ। ସେଥିପାଇଁ ସୁବଳୟା ବା ମଣିଭଦ୍ରା ପାଖରେ ଗୋଟେ ଡ୍ୟାମ୍ କରି ସେଥିରେ ଫ୍ଲଡ୍ ସ୍ପେସ୍ କିଛି ଅଧିକ ରଖିବା ଦରକାର, ଯେଉଁଟାକି ଡେଲ୍ଟା ଏରିଆକୁ ବନ୍ୟା ଦାଉରୁ ରକ୍ଷା।
ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ, ସେ ଯାହା ହଉ ନା କାହିଁକି, ଗୋଟିଏ କଥା ଯେ ଜଳର କରାଳ ରୂପ ଆପଣ ବି ଦେଖିଛନ୍ତି। ଲୋକଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ? ଶେଷ ପ୍ରତିକ୍ରିୟା ଏହାକୁ ନେଇକରି ସାରିବା ପାଇଁ ଚାହିଁବେ। ଏତେ ଦିନର ଅଭିଜ୍ଞତା ରହିଛି, ଯେହେତୁ ପାଣି ଅଧିକ ରହିଛି, ନଦୀ ଫୁଲୁଛି, ଲୋକ ସତର୍କ ହେବା ଦରକାର, କ'ଣ କହିବା ପାଇଁ ଚାହିଁବେ?
ନା, ବର୍ତ୍ତମାନ ପରିସ୍ଥିତିରେ ଯେଭଳିଆ ରହିଛି, ଲୋକମାନେ ଆତଙ୍କିତ ହେବାର କିଛି କାରଣ ନାହିଁ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି। କିନ୍ତୁ ସତର୍କ ରହିବା ଦରକାର, କାହିଁକିନା କେଉଁଠି ଲୋ ଲାଇଂ ଏରିଆରେ କାହାର ଯଦି କିଛି ସମ୍ପତ୍ତି ଅଛି କି ଗୃହପାଳିତ ପଶୁପକ୍ଷୀ ରଖିଛନ୍ତି, ସେଗୁଡ଼ିକ ସେମାନେ ଇମିଡ଼ିଏଟଲି ତାକୁ ସିଫ୍ଟ କରିବା ଦରକାର। ଆଉ ଇନ୍ସପେକ୍ସନ୍ କରିବା ଦରକାର, କେଉଁଠି ବନ୍ଧ ଯଦି ଦବିଛି କିମ୍ବା କେଉଁଠି କିଛି ମାନେ କ୍ଷୟକ୍ଷତି ହେଇଛି କି ସ୍କାଉରିଂ ହେଇଛି, ଏଗୁଡ଼ିକ ସାଙ୍ଗେ ସାଙ୍ଗେ ତାର ବନ୍ଦୋବସ୍ତ କରିବା ଦରକାର। ମେନଲି ଓଭରଅଲ୍ ସଚେତନତା ରହିଲେ ବର୍ତ୍ତମାନ ପରିସ୍ଥିତିରେ ମୁଁ ଏତେଟା କିଛି ବିପଦର ଆଶଙ୍କା ଦେଖୁନି।
ତେବେ ଦର୍ଶକ ବନ୍ଧୁ, ଯେଉଁ କଥା ଶ୍ରୀଯୁକ୍ତ ତ୍ରିପାଠୀ ବି କହୁଥିଲେ, ମୁଁ ପୁଣି ଥରେ ଦୋହରାଇବା ପାଇଁ ଚାହିଁବି ଯେ ନଦୀବନ୍ଧରେ ଘଳିଆ ହେଲେ କିମ୍ବା ଘାଇ ସୃଷ୍ଟି ହେଲେ ପ୍ରଶାସନ ସହିତ ତୁରନ୍ତ ଯୋଗାଯୋଗ କରନ୍ତୁ। ସବୁବେଳେ ଖବର ଦେଖିବା ପାଇଁ ଚେଷ୍ଟା କରନ୍ତୁ କ'ଣ ସ୍ଥିତି ବର୍ତ୍ତମାନ ରହୁଛି। ଯଦି ନଦୀ, ନାଳ, ହ୍ରଦ, ଜଳଭଣ୍ଡାର ପାଖକୁ ଯାଉଛନ୍ତି, ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରନ୍ତୁ। ବନ୍ୟା ସମୟରେ ଯଦି ବନ୍ୟା ଆପଣ ପାଖକୁ ଆସୁଛି, ତାହେଲେ ଆବଶ୍ୟକ ଜିନିଷପତ୍ର ନିଜ ପାଖରେ ରଖନ୍ତୁ, ଉଚ୍ଚ ସ୍ଥାନକୁ ନିଜେ ଚାଲିଯାଆନ୍ତୁ, ସୁରକ୍ଷିତ ଭାବରେ ରୁହନ୍ତୁ। ସ୍କୁଲ କଲେଜ ପିଲା ତଥା ବୃଦ୍ଧ ବୟସ୍କ ବ୍ୟକ୍ତିଙ୍କର ବିଶେଷ ଭାବରେ ଧ୍ୟାନ ନିଅନ୍ତୁ ଏବଂ ଗଭୀର ସ୍ରୋତ ନଦୀ ଠାରୁ ଦୂରେଇ ରୁହନ୍ତୁ। ଡରିବାର କିଛି ନାହିଁ, ଆତଙ୍କିତ ହେବାର କିଛି ନାହିଁ, କେବଳ ସତର୍କ ରହିବାର ଆବଶ୍ୟକତା ରହିଛି। ଏଇ କଥା ସହିତ ହିଁ ଆଜିର ଆମର ଆଲୋଚନାକୁ ଏଇଠି ସାରିବା ପାଇଁ ଚାହିଁବି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ରମେଶ ଚନ୍ଦ୍ର ତ୍ରିପାଠୀ, ଥିଲେ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ, ଜଳସମ୍ପଦ ବିଭାଗ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।